ଅଧା ଦିଅ, ଆଉ ସେପଟେ ଅଛନ୍ତି ଏମ୍ସରେ, ଏମ୍ସ ପଟେ। ଦିଅ। ତାଙ୍କ ପାଖରେ ଥିବ, ତାଙ୍କ ପାଖରେ। ଆଖି କ'ଣ ହେଇଛି ନା ପୁରା।
ନିଅ, ରୁଟି ନିଅ ଗୋ। ଭିତରକୁ ଏଣ୍ଟ୍ରି କେମିତି କରା, ଆମେ ଯାଆନ୍ତେ।
ଚପଲଟା ଖୋଲିଦେଉନ, ଚପଲଟା, ଚପଲଟା ଖୋଲିଦିଅ।
ନାଇଁ, ପୁରା ଚକଟି ଦଉନ, ନହେଲେ ଆଖିରୁ ଲୁହ ବାହାରି ଯାଉଛି ତାଙ୍କର। ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚି ଯାଇଛୁ ପାତ୍ରପଡ଼ା ସ୍ଥିତ V2 ପଛପଟେ ଆମର ଗୋଶାଳାର ନାମ ବାବା ବାଲୁକେଶ୍ୱର ଗୋଶାଳା କେନ୍ଦ୍ର। ଏଠାରେ ଗୋମାତାମାନଙ୍କର, ଯେକୌଣସି ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି, ଆମେ ଏଠି ଏଇ ଜାଗାରେ ଆମେ ଟ୍ରିଟମେଣ୍ଟ କରାହେଉଛି, ଭାଇ ଟ୍ରିଟମେଣ୍ଟ କରୁଛନ୍ତି। ଆପଣମାନେ ଦେଖିବେ କେତେ ମାନେ ନିର୍ଦ୍ଦୟ ଭାବେ ଗାଡ଼ି ଚାଳକ ମାନେ ଆକ୍ସିଡେଣ୍ଟ କରେଇକି, ଗୋମାତାଙ୍କୁ ଆକ୍ସିଡେଣ୍ଟ କରେଇକି ନେଇଯାଉଛନ୍ତି। ଆଉ ଗୋମାତା ଏଠାରେ ପଡ଼ି ଛଟପଟ ହେଉଛନ୍ତି। ଯେତେ ଟ୍ରିଟମେଣ୍ଟ କଲେ ବି କ'ଣ ହେବ, ଯେଉଁ ଆକ୍ସିଡେଣ୍ଟଟା ତାଙ୍କ ସହିତ ହେଇଛି, ଯେମିତି ମଣିଷ ହାଡ଼ ଭାଙ୍ଗିଲେ ମାନେ ସିଧା ହେବାଟା ଏତେ ସହଜ ନୁହଁ, ମଲା ଯାଏଁକେ ସେ ଯେମିତି ବଙ୍କା ହେଇକି ରହିଥାଏ, ସେମିତି ଗୋମାତାମାନଙ୍କର କଷ୍ଟ ଯେଉଁ କହିବା କଥା ନୁହଁ, ବହୁତ ମାନେ ଦୁଃଖ ଆଉ ଦେଖିକି କାନ୍ଦ ଲାଗୁଛି, କଷ୍ଟ ଲାଗୁଛି। ଭାଇ କିଛି କୁହନ୍ତୁ।
ଆକ୍ସିଡେଣ୍ଟରେ ବି ତାଙ୍କର ମୁହଁ ଉପରେ ବି ସବୁ ଏମିତି ମାଡ଼ ହେଇଛି, ସେମାନେ ଏବେ ଖାଇବା ପରିସ୍ଥିତିରେ ବି ନାହାନ୍ତି। ହଁ, ଏତେ କଷ୍ଟ। ମୁଁ ତ ଦେଖିକି ମାନେ ଦେହ ଯାହା ହେଉଛି କହିବାକୁ ନାହିଁ, କିନ୍ତୁ କେମିତି ଏମାନେ ସହିକି, ଏମାନଙ୍କୁ ତ ପାଟି ଫିଟୁନି ନା, ତ ତେଣୁ ଆମକୁ ତାଙ୍କ କଥା ବୁଝିକି ତାଙ୍କୁ ଟ୍ରିଟମେଣ୍ଟ ପାଇଁ କିଛି ବି ବ୍ୟବସ୍ଥା କରିବାକୁ ହଉ। ଆଉ ତାର ଦାୟିତ୍ୱରେ ଆମର ଯେଉଁ ଭାଇ ଅଛନ୍ତି, ତାଙ୍କଠାରୁ ବୁଝିବା ସେ ଏସବୁକୁ କ'ଣ କେମିତି ମ୍ୟାନେଜ କରୁଛନ୍ତି।
ଆପଣମାନେ ତ ଯାହା ଦଉଛନ୍ତି ସେଥିରେ ସବୁ ଚାଲିଛି, ଆମର କ'ଣ ପକେଟ ଫକେଟ ଯାଉଛି?
ପକେଟରୁ ଯିବାଟା ଭାଇ ବଡ଼ କଥା ନୁହେଁ।
ଆପଣ ସେବା
ସେବା ହିଁ କରୁଛନ୍ତି, ସେଇଟା ବହୁତ
ସେଇଟା ହଉଛି, ସେଇଟା ହଉଛି ବଡ଼ ଜିନିଷ।
କେମିତି କ'ଣ କରୁଛନ୍ତି, ମାନେ ବହୁତ କଷ୍ଟରେ ରେସ୍କ୍ୟୁ କରୁଛନ୍ତି, ମାନେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା। ମାନେ ବହୁତ ଅବଦାନ ବହୁତ ଅଧିକ ଅଛି ଭାଇଙ୍କର।
ତାଙ୍କର ଅବଦାନ ବହୁତ ଅଧିକ। ଏଇଟା ଗୋଟେ ଛୋଟ କାମ ନୁହଁ। ମାନେ ଘରେ ଯେମିତି ଗୋଟେ ପେସେଣ୍ଟ ପଡ଼ିଲା ପରେ ଯଦି ଗୋଟେ ପେସେଣ୍ଟ ପିଛା ଆମକୁ ଜଣେ ମଣିଷ ଦରକାର, ସେମିତି ଏତେ ପେସେଣ୍ଟକୁ ଭାଇ ଜଣେ ଏକା ମଣିଷ
ଭାଇ ଜଣେ ହିଁ ହ୍ୟାଣ୍ଡେଲ
ଭାଇମାନେ ଅଛନ୍ତି।
ଆଉ କିଛି ଭାଇ ଅଛନ୍ତି, ମିଶିକି ସବୁ ହ୍ୟାଣ୍ଡେଲ।
ବହୁତ ଭାଇ ଅଛନ୍ତି। ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କୋଟି ପ୍ରଣାମ କରିବି ତାଙ୍କୁ। ସେ ଏତେ ବଢ଼ିଆ କାମ କରୁଛନ୍ତି, ଏତେ ମହାନତା କାମ କରୁଛନ୍ତି। ଆଉ ମୁଁ ଗାଡ଼ି ଚାଳକ ଭାଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଗାଡ଼ି ଚଲାଇଲେ ଦେଖି ଚାହିଁ ଟିକେ ଗାଡ଼ି ଚଲାନ୍ତୁ, କାହିଁକିନା ଗୋମାତା ବି ଆମେ ଯେମିତି ମଣିଷ, ସେମାନେ ବି ସେମିତି, ତାଙ୍କର ବି ଗୋଟେ ଜୀବନ ଅଛି।
ଏମିତି କରନ୍ତୁନି ଆଜ୍ଞା। ଦେଖନ୍ତୁ କେତେ ମାନେ ନିର୍ଦ୍ଦୟ, ମାନେ ଆପଣ ନିର୍ଦ୍ଦୟ ଭାବେ ଆକ୍ସିଡେଣ୍ଟ କରିକି ଗଲେ ହେରି, ସେ ଯୋଉ କଷ୍ଟଟା, ସେ କେତେ କଷ୍ଟ ଭୋଗୁଛନ୍ତି ଦେଖନ୍ତୁ ନା, କିଏ ଖାଇ ପାରୁନାହାନ୍ତି, କିଏ ଦେଖି ପାରୁନାହାନ୍ତି।
ସେମାନେ ଭୋଗୁଛନ୍ତି ତ ଆମ ଭାଇମାନେ ତାଙ୍କ ସେବା କରୁଛନ୍ତି, ସେମାନେ ବି ତାଙ୍କ ସହିତ କଷ୍ଟ ଭୋଗୁଛନ୍ତି।
ପ୍ରଭୁଙ୍କ ଇଚ୍ଛା, ତାଙ୍କର ସେ 33 କୋଟି ଦେବତା, ତାଙ୍କ ସେବା ଯିଏ କରୁଛି।
କଥାରେ ଅଛି, ଗୋମାତାଙ୍କଠି 33 କୋଟି ଦେବତା ଅଛନ୍ତି। ଏ କଥାକୁ କେବେ ଆଉ ସରକାରଙ୍କୁ ବି ମୋର ନିବେଦନ, ସରକାର ଟିକେ ମାନେ ଗୋମାତାଙ୍କ ପାଇଁ କିଛି ଯଦି ଏତେ ଚାଲାଣ ହେଉଛି, ମାନେ ଯୋଉ ଟାଇପ୍ର ଚାଲିଛି, ଦେଖି ପ୍ରତିଦିନ ଦେଖି ଦେଖି ବି ମାନେ ବହୁତ ମାନେ ଇଏ ଲାଗୁଛି ବି, ସରକାର କେମିତି ଦେଖି ପାରୁନାହାନ୍ତି। ଆମେ ଭାବୁଥିଲୁ ସରକାର ଚେଞ୍ଜ ହେଲା ପରେ କିଛିଟା ମାନେ ଗୋମାତାଙ୍କ ପାଇଁ ଭଲ ହେବ, କିନ୍ତୁ ନାହିଁ, ଯୋଉଆକୁ ସେୟା ଚାଲିଛି। ତେଣୁ ମୁଁ ଖାଲି ଗୋଟେ ଜିନିଷ ନିବେଦନ କରିବି ଯେ ଗାଡ଼ି ଧୀରେ ଚଳାନ୍ତୁ ଆଉ ଦେଖି ଚାହିଁକି ଟିକେ ଚଳାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।